ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ପାଇଁ ଆମେ ବାହାରିବା। ଆମର ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ଆମର ବି ରଥଯାତ୍ରା ହୁଏ। ଚାଲନ୍ତୁ ଦେଖିବା ନୟାଗଡ଼ ରଥଯାତ୍ରା। ସେଇପଟେ ରଥ ଭିଡ଼ା ହେଉଛି ବୋଲି ଭାଇ ସବୁ ଜାଗା ଗାଡ଼ି ଏଇପଟେ ଛାଡ଼ୁଛନ୍ତି। ଏଇପଟେ ଟିକେ ଏବେ ଭିଡ଼ ହେଇନି ଏବେ। ଆଉ ସବୁ ବସ୍, ଟ୍ରକ୍ ଯାହା ବି ଅଛି, ସବୁ ଏଇପଟେ ହିଁ ଛାଡ଼ୁଛନ୍ତି। ତ ଚାଲନ୍ତୁ ଯିବା, ଏବେ ରଥ ଟାଣିବା। ଆଜି ପ୍ରଭୁଙ୍କ ଡୋରି ଲାଗିଗଲା। ଚାଲନ୍ତୁ, ପୁରୀ ତ ଯାଇ ହେଲାନି। ସବୁ ଗାଡ଼ି ମଟର ସମସ୍ତେ ଏଇପଟେ ହିଁ ଯିବା ପାଇଁ ସମସ୍ତେ ପଚାରି ପଚାରି ଯାଉଛନ୍ତି। ସେଟା ଟିକେ ଖଣ୍ଡିଆ ହେଇଥିଲା, ଦାଗଟା ଲିଭୁନି, ଲିଭିଯିବ ଧୀରେ ଧୀରେ। ଆଉ ଚାଲନ୍ତୁ ଦେଖିବେ ନୟାଗଡ଼ ରଥଯାତ୍ରା କେମିତି ହୁଏ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତିନି ରଥ ବାହାରେ ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ସ୍ୱାଗତ। ଗାଡ଼ି ମଟର ସବୁ ଏଇପଟେ ଛାଡ଼ି ଦେଉଛନ୍ତି ଯେ ପୁରା ଜାମ୍। ଶଳା ଏଇପଟେ ଯାଉଛନ୍ତି। ଛୋଟିଆ ରାସ୍ତାଟାକୁ ବଡ଼ ବଡ଼ ଟ୍ରକ୍, ଗାଡ଼ି ମଟର ଏଇପଟେ ସବୁ। ମନ୍ଦିର ସେପଟେ ହେଉଛି ଆମର ରାସ୍ତା। ପୋଲିସ ବାଲା ସବୁ ଠିଆ ହେଇଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରିଦେଇଛନ୍ତି। ନୟାଗଡ଼ର ଦାଣ୍ଡ ଯେମିତି କାଳିଆର ଦାଣ୍ଡକୁ ତ ସବୁ ଆମେ ବଡ଼ ଦାଣ୍ଡ ବୋଲି କହିଥିବା। ଦେଖ, ସେଇଟା ହେଉଛି କାଳିଆର ମନ୍ଦିର। ମନ୍ଦିରଟା କାଳିଆର ମନ୍ଦିର ସେଇଠି, ତା ମାଉସୀ ମା ଘର ସେଠି। ପ୍ରତ୍ୟେକ ଓଡ଼ିଆଙ୍କର ବାପା ଜଗନ୍ନାଥ, ବୁଝିଲେ ନା? ତାଙ୍କୁ ସବୁବେଳେ ସ୍ମରଣା କରିକି ଆଗକୁ ଚାଲିବା, କିଛି ଅସୁବିଧା ହେବନି। ମିନି ମାନେ ଯେଉଁ କହନ୍ତି ମୀନା ବଜାର, ମୀନା ବଜାର ଟାଇପ୍ର ଲାଗିଛି। ପୁରା ଛୋଟ ମାର୍କେଟ ଇଏଟା ହେଇଛି। ଏଠି ପୋଲିସ ପ୍ରଶାସନ ବି ସମସ୍ତେ ଅଛନ୍ତି, ଯାହାକି ସପୋର୍ଟ। ପୁରା ସବୁ ପ୍ରକାରର ମାନେ ଫାଷ୍ଟଫୁଡ଼, ବୁଝିଲେ ନା, ଦୋକାନ ବଜାର ସବୁ ସେଇପଟେ ଲାଗି ପଡ଼ିଛି। Fast food, non veg not allow, ମାନେ 3 କିଲୋମିଟର ରେଞ୍ଜରେ ନନଭେଜ୍ କେତେବେଳେ ଆଲାଉ ହେବନି। ଦେଖନ୍ତୁ, ଦୁଇଟି ରଥ ଦେଖାଗଲା। ଓହୋ, ଦେଖନ୍ତୁ, ସବୁ ଛୋଟ ଛୋଟ ଦୋକାନ ଗୁଡ଼ାକ ବି ସେଠି ନା ପଡ଼ିଛି, ଯାହାକି ହରେକ ମାଲ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏଇ ଟାଇପ୍ର ମୀନା ବଜାର ଟାଇପ୍ର, ଯାହାକି ଆପଣମାନେ ବୁଲିପାରିବେ। ଏଇଠି ବି ବହୁତ ବଡ଼ ରଥଯାତ୍ରା। ଦେଖନ୍ତୁ, ପୋଲିସ ବାଲା ଭୋକ ଲାଗିଲାଣି ବୋଧେ, ସେ ଖାଇ ପକାଉଛନ୍ତି ଏଠିକିନା। ପୁରା ଛୋଟ ଛୁଆଙ୍କ ପାଇଁ ବି ଦୋଳି, ତାଙ୍କର ଖେଳିବା ପାଇଁ ସବୁ ଟାଇପ୍ର ଅଛି, ଜମ୍ପିଂ ଅଛି। ବାସ୍। ବହୁତ ବହୁତ ବଡ଼ ବଜାରଟା ପଡ଼ିଛି। ଚାଲନ୍ତୁ ବାହାରୁ ଆମେ ଦେଖିବା। ଆଗକୁ ଆହୁରି ଥିଲା, ଆମେ ଚାଲନ୍ତୁ ଯିବା, ରଥ ଦେଖିବା ବର୍ତ୍ତମାନ ପାଇଁ। ଦେଖନ୍ତୁ, କାଳିଆ ଏବେ ବର୍ତ୍ତମାନ ପାଇଁ ଆସିବେ। ଆସିଲେଣି ଏରି, ରଥ ବିଜେ କରିସାରିଲେଣି ଠାକୁର। ଏଥର ଭିଡ଼ା ଯିବ ରଥକୁ। ଜୟ ଜଗନ୍ନାଥ। ତିନି ଠାକୁରଙ୍କର ନୀତି ଆଣ୍ଟି ଚାଲିଛି। ସରିଲା ପରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣଙ୍କର ସରିଲା ପରେ ତାପରେ ରଥ ଟଣାଯିବ। କାଳିଆକୁ ଦର୍ଶନ କରନ୍ତୁ। କାଳିଆର ପାଗଳ। ବର୍ତ୍ତମାନ ବଡ଼ ଭାଇଙ୍କ ରଥ ଭିଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପୁରା ଆୟୋଜନ ଚାଲିଛି। ବଡ଼ ଭାଇଙ୍କ ରଥ ଭିଡ଼ାଯିବ, ତାପରେ ସୁଭଦ୍ରାଙ୍କର, ତାପରେ ଜଗନ୍ନାଥଙ୍କର। ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରସ୍ତୁତି ହେଇଗଲା ବଡ଼ ଭାଇଙ୍କ ରଥ ବର୍ତ୍ତମାନ ପାଇଁ ଟଣା ହେବା ପାଇଁ। ଦେଖନ୍ତୁ ଆପଣମାନେ, ଡାହୁକ ଭାଇ ଆମର ଠିଆ ହେଇଛନ୍ତି ସେଇଠି, ସେମାନେ ଡାକିବେ। ପୋଲିସ ଭାଇଙ୍କର ସିଗ୍ନାଲ ବାଟ ଆଗରେ, ଗ୍ରୀନ୍ ସିଗ୍ନାଲ ହେଇନି ବର୍ତ୍ତମାନ ପାଇଁ, ରେଡ୍ ସିଗ୍ନାଲରେ ଅଛି। ଗ୍ରୀନ୍ ସିଗ୍ନାଲ ହେଲେ ବଡ଼। ଜୟ ଜଗନ୍ନାଥ। ରଥ ସିଆଡ଼େ ଯାଉଛି, ପ୍ରଥମେ ଗଡ଼ି ଯାଉଛି, ତାପରେ ସୁଭଦ୍ରା ମାତାଙ୍କ ରଥ ଧୀରେ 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 ବାହାରିବ ଏଇଠୁ। ଚାଲ, ଯାଉଛି ଆମର ବଡ଼ ଭାଇଙ୍କ ରଥ। ପଛରେ ଦୁଇ ରଥ ଆଉ ରହିଲା, ମା ସୁଭଦ୍ରାଙ୍କର ଆଉ କାଳିଆ ସାଆନ୍ତଙ୍କର। ଚାଲନ୍ତୁ, କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିଦେବା।